ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୋ ଝିଅ କେତେ ସୁନ୍ଦର ଭାବରେ ତା ଭାଇକି ଖେଳାଉଛି। ଆମ ଘରେ ଟିକେ ଅଲଗା ମାହୋଲ ଅଛି। ଆମ ଗେହ୍ଲା ଝିଅ ଆନି ଆଜି ତା ଜେଜେମା ସହ ଗାଁକୁ ଯାଉଛି। ଯିବା ପୂର୍ବରୁ ବାପା ନିଜ ହାତରେ ତାର କେଶକୁ କୁଣ୍ଡେଇ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ମୋ ପରିବାର ପାଇଁ ସବୁଠୁ ସୁନ୍ଦର ଓ ସ୍ମୃତି ହୋଇ ରହିଯାଏ। ଆନିସା ତ ବହୁତ ଖୁସି ଅଛି, କାରଣ ସେ ଗାଁକୁ ଯାଉଛି, ଜେଜେମା ସହ ରହିବ ଏବଂ ବହୁତ ମଜା କରିବ। କିନ୍ତୁ ଆମେ ଦୁଇ ଜଣଙ୍କ ମନ ଟିକେ ଦୁଃଖ ଅଛି। ପ୍ରତିଦିନ ଘରେ ତାର ହସ, ଦୁଷ୍ଟାମି ଏବଂ କଥା ଶୁଣିବାକୁ ବହୁତ ସାରା ମିଳୁଥିଲା, କିନ୍ତୁ କିଛି ଦିନ ପାଇଁ ଘରଟା ଖାଲି ଖାଲି ଲାଗିବ। ଆମେ ଆଜି ଯାଇପାରୁନାହୁଁ, କାରଣ ଆଙ୍କର ଛୁଟି ନାହିଁ। ଦିନ ପର୍ଯ୍ୟନ୍ତ ସେ ତାର ଜେଜେମା ଓ ଝି ମାମା, ନଣ୍ଡୁ ବାବା, ଛୁନୁ ଭାଇ, ଜେଜେ ସହ ବହୁତ ମଜା କରୁଥିବ। ଆମେ ଦୁଇ ଜଣ ଏଠି ତାକୁ ବହୁତ ମିଶା ବେଳେ ତାର ସେଇ ମିଠା ମିଠା ହସ ଆମ ହୃଦୟରେ ରହିଯିବ। ଯେହେତୁ ଆପଣମାନେ ତ ଜାଣିଥିବେ, ଛୋଟ ପିଲାମାନଙ୍କୁ ନଜର ଲାଗେ, ସେଥିପାଇଁ ମୋ ଝିଅକୁ ନଜର ନ ଲାଗିବା ପାଇଁ ମୁଁ ଟିକେ ଚଉରା ତିଲକ ଲଗେଇ ତାକୁ ବିଦାୟ କଲି। ପାଇଁ ଏତିକି। ଆପଣମାନଙ୍କୁ ମୋ ଝିଅର ଭିଡ଼ିଓଟି କେମିତି ଲାଗିଲା, ମୋ ଝିଅ ପାଇଁ ଆପଣମାନେ ନିଶ୍ଚୟ ଗୋଟେ ମିଠା କମେଣ୍ଟ ଦେବେ। ମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।